ସୁନ୍ଦରଗଡ଼ ଏସ୍ପି ଭାବେ ବଦଳି ହୋଇଥିବା ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କୁ ପୋଲିସ ସେବା ଭବନରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏ ଅବସରରେ ସାଗରିକା କହିଛନ୍ତି, ମୋ ଜୀବନର ମୋଟୋ ହେଲା କଭି ଅଲବିଦା ନା କେହନା। ପୋଲିସ ଚାକିରି ଜୀବନରେ ବଦଳି ହେବା ସ୍ୱାଭାବିକ କଥା। ଆଜି ଏଠାରେ ତ ପୁଣି ଅନ୍ୟ କେଉଁଠି ଦେଖାହେବ। ତେବେ କମିଶନରେଟ୍ ପୋଲିସରେ ଟ୍ରାଫିକ୍ ଡିସିପି ଦାୟିତ୍ୱ ତୁଲାଇବା ବେଳେ ବହୁତ କିଛି ଶିଖିଛି ବୋଲି ସେ କହିଛନ୍ତି। ବିଦାୟ ଉତ୍ସବରେ ସେ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଓ ପୁରା ପୋଲିସ ଟିମ୍କୁ ଧନ୍ୟବାଦ ଦେଇଛନ୍ତି। ଗଣମାଧ୍ୟମଠାରୁ ସେ ସମ୍ପୂର୍ଣ୍ଣ ସହଯୋଗ ପାଇଥିବା ମଧ୍ୟ କହିଛନ୍ତି।
ବହୁତ କାମ ହେଇଛି, ବହୁତ କାମ ବାକି ଅଛି। ଯୋଉ କାମ ବାକି ଅଛି, ଡେଫିନେଟଲି ଆପଣମାନେ ଆଗକୁ ସେଟା କରିବେ। I am very thankful to all the entities who have made my tenure here a peaceful one. Police ଜବ୍ର part and parcel ଅଛି ଟ୍ରାନ୍ସଫର। ସୋ ଆଜି ଏଇଠି, କାଲି ସେଇଠି, ସେଟା ଚାଲିକି ଥିବ। ବହୁତ ଲୋକମାନଙ୍କର ଲଭ୍ ଆଣ୍ଡ ସପୋର୍ଟ ମିଳିଲା ମୋତେ, କୋଅପରେସନ୍ ରହିଲା, ମିଡ଼ିଆ ଫ୍ରେଣ୍ଡସ୍ ମାନଙ୍କର କୋଅପରେସନ୍ ରହିଲା। ସେ ସବୁ ପାଇଁ ମୁଁ ଅତ୍ୟନ୍ତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଲାଷ୍ଟକୁ ବାସ୍ ଏତିକି ହିଁ କହିବାକୁ ଚାହୁଁଛି କି ଆଜି ଏଇଠୁ ଯାଉଛି, କାଲି ଆଉ କୋଉଠି ଦେଖା ହବ। ମୋର ଲାଇଫର ଗୋଟେ ହିଁ ପ୍ରିନ୍ସିପଲ୍ ଅଛି, कभी अलविदा ना कहना। So hope to meet you all again. Thank you very much.